ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ନିଶ୍ଚୟ ଭଲ ଥିବେ। ଆମେ ଏଇଟା କୋରାପୁଟ ବୁଲି ଯାଉଥିଲୁ, ମାନେ କୋରାପୁଟ ଯାଇକି ସମ୍ପୂର୍ଣ୍ଣ ଆମେ ପହଞ୍ଚି ପାରିନୁ, ରାସ୍ତାରେ ଯାଉଥିଲୁ। ଆଉ ଭାବିଲି ଆପଣଙ୍କ ସାଙ୍ଗେ ଏଇଟା ଗୋଟେ ବ୍ଲଗ୍ କରିବି, ଆପଣମାନଙ୍କୁ ସେୟାର କରିବି। ସବୁବେଳେ ଟାଉନରେ ରହିକି ଟାଉନର ପରିବେଶ, କ୍ରାଉଡ଼େଡ଼ ଏସବୁ ମାନେ ଭଲ ଲାଗୁନି। କେବେ କେବେ ଟିକେ ରୁରାଲ୍ ଏରିଆ ବୁଲି ଆସିଲେ ଭଲ ଲାଗେ। ଆଉ ଏସବୁ ମାନେ ଜଙ୍ଗଲ, ପାହାଡ଼, ପର୍ବତ ଏସବୁ ଦେଖିଲେ ସବୁ ମାନେ ମନ ସତରେ ଭଲ ଲାଗୁଛି। ଆମେ ତାପରେ ସେଇଟା ଆସିକି, ହଁ, ରାସ୍ତାରେ ଆସିକି ଆମେ ଏଠି ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଏ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଏଇଟା ହେଉଛି ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର। ଆଉ ଦେଖନ୍ତୁ ଏଠି ମାନେ ଆମେ ତ ସେତେବେଳକୁ ପହଞ୍ଚିଲୁ, ସକାଳୁ ପହଞ୍ଚିଲୁ। ମନ୍ଦିର ଭିତରକୁ ଆମେ ଏଇଟା ଯାଇପାରୁନୁ, କାରଣ ଆମେ ଗାଧେଇ ନଥିଲୁ। ରାତିରେ ଆମେ ଗାଡ଼ିରେ ବସିଲୁ, ସକାଳେ ଆସି ପହଞ୍ଚିଲୁ। ଏଇଟା ଦେଖନ୍ତୁ, ଏଇଠି ମାନେ ଗୋଟେ ପୋଖରୀ ଟାଇପ୍ର ସେମାନେ କରିଛନ୍ତି। ଏଇଟା ଉଷ୍ମ ପ୍ରସ୍ରବଣ ପାଣି, ସେ ପାଣିଟା ଆସିକି ଏପଟେ ବାହାରୁଛି। ଏଠି ଦେଖନ୍ତୁ, ଅଲଗା ଲୋକମାନେ ସବୁ, ଆଖପାଖର ଲୋକମାନେ ଆସିକି ଏଠି ଗାଧଉଛନ୍ତି। ଏ ପାଣିରେ ଗାଧେଇଲେ ମାନେ ଚର୍ମ ରୋଗ ଭଲ ହୁଏ। ପିଲାମାନେ ବି ଟିକେ ଗୋଡ଼ ବୁଡ଼େଇକି ଦେଖୁଛନ୍ତି ପାଣି ଉଷୁମ ଅଛି ନା ନାହିଁ। ତାପରେ ଆମେ ଟିକେ ଠିଆ ହେଇକି ଏଠି ମନ୍ଦିର ସବୁ ଦେଖିଲୁ। ମନ୍ଦିର ଭିତରକୁ ତ ଯାଇପାରିଲୁନି, କାରଣ ଆମେ ଗାଧେଇନୁ, ଖାଲି ଗାଡ଼ିରେ ବସିକି ଆସିଥିଲୁ ରାତିରେ। ଆଉ ପିଲାମାନେ ସବୁ ଚାରିଆଡ଼େ ସବୁ ମନ୍ଦିରର ପରିବେଶ ଦେଖୁଛନ୍ତି। ଆଉ ମନ୍ଦିର ବି ସବୁ ଗଛ ଫଛ ଲାଗିଛି। ମାନେ ସକାଳର ପରିବେଶ ସତରେ ହିଁ ଭଲ ଲାଗୁଥାଏ। ସେଠି ଚାରିଆଡ଼େ ଗଛ ଫଛ ଲାଗିଛି, ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆମେ ଠିଆ ହେଇକି ଏଠି ସବୁ ଟିକେ ମନ୍ଦିରର ଗଛ ଫଛ ଦେଖୁଥାଉ, କଥାବାର୍ତ୍ତା ଟିକେ ହେଲୁ ସକାଳୁ। ଆମେ ସମସ୍ତେ ଏଠି ଦୁଇ ତିନିଟା ଫ୍ୟାମିଲି ସବୁ ମିଶିକି ଯାଇଥିଲୁ। ତାର ମନ୍ଦିର ଦେଖି ସାରିଲୁ। ଏଇଟା ମନ୍ଦିରର ହେଉଛି ଫ୍ରଣ୍ଟଟା, ତାପରେ ଏଇଟା ହେଉଛି ମେନ୍ ରୋଡ଼ଟା, ମେନ୍ ରୋଡ଼। ତାପରେ ଆମେ ଆସି ସବୁ ଗାଡ଼ିରେ ବସିଲୁ। ଆମ ଗାଡ଼ି ଏଠି ଚାଲିଲା, ଆଗକୁ ଆଗକୁ ଚାଲିଲା। ପୁଣି ସେ ମାନେ ଚାରିଆଡ଼େ ଗ୍ରୀନ୍ ପରିବେଶ, ପାହାଡ଼ ଏସବୁ ଦେଖିକି ହିଁ ସେ ସତରେ ଭଲ ଲାଗୁଥାଏ। ଦେଖନ୍ତୁ, ସବୁବେଳେ ଟାଉନରେ ରହିକିନା ମାନେ ଭଲ ଲାଗୁନି ଏସବୁ। ମାନେ ଗ୍ରୀନ୍ ପରିବେଶ ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର, କେତେ ମାନେ ମନକୁ ଶାନ୍ତି ଲାଗୁଛି। ଆପଣ କେବେ ଚାହିଁଲେ ଆସିକି ଏପଟେ କୋରାପୁଟ ଆଡ଼େ ବୁଲନ୍ତୁ, ଦେଖିବେନି ବହୁତ ହିଁ ବଢ଼ିଆ ଲାଗିବ। ମୁଁ ତ ଭାବୁଥିଲି ମୁଁ ସମ୍ପୂର୍ଣ୍ଣ ଯାଇକି କୋରାପୁଟ ଆଡ଼େ ବୁଲିକି ଆସିପାରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଯାଇପାରିଲୁ ନାହିଁ। ତାପରେ ରାସ୍ତାରେ ଆସିଲା ବେଳକୁ ଏଠି ବୁଦ୍ଧଙ୍କ ମନ୍ଦିର ପଡ଼ିଲା। ଭାବିଲୁ ରାସ୍ତାରେ ଯାହା ଯାହା ପଡ଼ିବ ସେତିକି ହେଲେ ଦେଖି ଦେଇକି ଆସିବା। ଏଇଟା ବୁଦ୍ଧଙ୍କ ମନ୍ଦିର। ଏଇଟା ମନ୍ଦିରର ପଛପଟେ ଆମେ ଯାଉଛୁ। ମନ୍ଦିରରେ ଯାଇକି ଏଠି ଆମେ ପହଞ୍ଚିଲୁ। ଆଉ ଏଇଟା ଦେଖନ୍ତୁ, ତାଙ୍କର ସେ ବାନା ମାନେ ଫରଫର ହେଇକି ଉଡ଼ୁଛି ପୁରା ବାନା ତାଙ୍କର। ଏ ମନ୍ଦିରର ଆମେ ପଛପଟେ ଗଲୁ ଆଉ ଏଇଟା ମନ୍ଦିର ଭିତରକୁ ଗଲୁ। ଏଇଟା ମନ୍ଦିରର ହେଉଛି ଫ୍ରଣ୍ଟ ଗେଟ୍ଟା। ସେଟା ଯାଇକି ସେଠି ଦେଖିଲେ ନିଶ୍ଚୟ ମାନେ ସୁନ୍ଦର ଲାଗିବ। ବହୁତ କଲର୍ରେ ସବୁ ସଜା ହେଇଛି ସବୁ ମନ୍ଦିର। ଆଉ ଏଇଟା ତା ବାଉଣ୍ଡରୀ ଦେଖନ୍ତୁ, କେମିତି ନାଲି ନେଲି ସବୁ କଲର୍ରେ ସବୁ ସଜା ହେଇଛି। ଆଉ ସେଠି ଯାଇକି ଦେଖିଲେ ଏଇଟା ଭଲ ଲାଗିବ, ମାନେ ସୁଟ୍ କରିବା ଅପେକ୍ଷା ଦେଖିଲେ ସେଠି ଭଲ ଲାଗିବ। ଆଉ ଏଇଟା ମନ୍ଦିର ଭିତରୁ ମୁଁ ମାନେ ସେଟା ବାଉଣ୍ଡରୀ ଭିତରୁ ମୁଁ ଏଇଟା ସୁଟ୍ କରୁଛି। ଦେଖନ୍ତୁ, ପାହାଡ଼ ଫାହାଡ଼ ସବୁ ମାନେ ଦେଖାଯାଉଛି, ମାନେ ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍। ଆମ ଦେଖନ୍ତୁ କେତେ ପରିବେଶଟା ସୁନ୍ଦର ଲାଗୁଛି। ତାପରେ ଆମେ ସେଠି ଦେଖିକି ଆସିଲୁ ଏଇଟା। ତାପରେ ପୁଣି ଆମ ଗାଡ଼ି ଚାଲିଲା। ରାସ୍ତାରେ ଆମେ ପୁଣି ସେସବୁ ଗ୍ରୀନ୍ ପାହାଡ଼, ଗ୍ରୀନ୍ ଗଛ ସବୁ ଦେଖିକି ସତରେ ବହୁତ ହିଁ ଭଲ ଲାଗୁଛି। ତାପରେ ଆଉ ଗୋଟେ ପାଖରେ ଆସିକି ପହଞ୍ଚିଲା ବେଳକୁ ପୁଣି ଆଉ ଗୋଟେ ବୁଦ୍ଧଙ୍କ ମନ୍ଦିର ପଡ଼ିଲା। ଆଉ ସେଠି ଦେଖନ୍ତୁ ତାଙ୍କ ବାନା କେମିତି ଫରଫର ହେଇକି ଉଡ଼ୁଛି। ଆଉ ପାଖରେ ସବୁ ଛୋଟ ଛୋଟ ମନ୍ଦିର ଏମିତି ଅଛି। ଏଠି ଆମେ ପହଞ୍ଚିଲା ବେଳକୁ ପ୍ରାୟ ହେଇଗଲାଣି ବୋଧେ 12ଟା, ମାନେ ବହୁତ ଖରା ହେଇଗଲାଣି। ମାନେ ପାହାଡ଼ ଗଛ ସବୁ ଅଛି, କିନ୍ତୁ ଖରା ବି ଲାଗୁଛି। ତାପରେ ଆମ ଗାଡ଼ି ପୁଣି ଚାଲିଲା। ଚାରିଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍। ମାନେ ସତରେ ନିଜେ ଯାଇକି ଦେଖିଲେ ହିଁ କୋରାପୁଟ ଲାଇନ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଯଦି ଚାହିଁବେ ନିଶ୍ଚୟ ବୁଲି ଆସନ୍ତୁ ଏପଟକୁ। ତାପରେ ଆମେ ସେତେବେଳକୁ ଆମର ଏଠି ପହଞ୍ଚିଲା ବେଳକୁ ଏଠି 2ଟା ହେଇଗଲାଣି। ଆମେ ରାସ୍ତାରେ ଆସିଲା ବେଳକୁ ଏଠି ଦେଖିଲୁ ମାନେ ପାଣି ଜାଗା ଦେଖିକି ସତରେ ସେତେବେଳକୁ ମାନେ ଏତେ ଗରମ ଲାଗିଲାଣି, ପାଣି ଦେଖିକି ଇଚ୍ଛା ହେଉଛି ଏଠି ଯାଇକି ଗାଧୋଇ ପଡ଼ିବାକୁ, ଏମିତି ଲାଗିଲାଣି ଗରମ। ଆମେ ଆସିଲୁ ଏଠି। ତାପରେ ସେଠି ଏଠି ଆସିଲା ସେ ଗୋଟେ ରାସ୍ତାରେ ପୋଖରୀ ପଡ଼ିଲା। ଆମେ ପୋଖରୀ ଦେଖି ଦେଖି ଆସିଲୁ। ଆଉ ପାଣିକି ଦେଖିକି ସତରେ ସେତେବେଳକୁ ବହୁତ ବଢ଼ିଆ ଲାଗୁଥାଏ। ତାପରେ ଏଠି ଆଗକୁ ଗଲେ ଏଠି ଆଉ ଗୋଟେ ବୁଦ୍ଧଙ୍କ ମନ୍ଦିର। ଏଇଟା ବଡ଼ ବୁଦ୍ଧ ମାନେ ମନ୍ଦିରଟା, ବଡ଼ ମନ୍ଦିରଟେ। ଏଠି ଟିକଟ କରିକି ଯିବାକୁ ପଡ଼ୁଥିଲା, କିନ୍ତୁ ସେଇଟା ସବୁ ଟିକଟ କରିକି ଯିବାକୁ ପଡ଼ୁନଥିଲା। ଏଇଟା ଟିକଟ କରିକି ଆମେ ଗଲୁ, ମନ୍ଦିର ଭିତରକୁ ଯାଇକି ଦେଖିଲୁ। ଏଇ ମନ୍ଦିର ମୋତେ ବହୁତ ହିଁ ବଢ଼ିଆ ଲାଗିଲା।
ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟଟା ମୁଁ ବେଶୀ ବେଶୀ କିଛି ସୁଟ୍ କରିପାରିନି। ମନ୍ଦିର ଫ୍ରଣ୍ଟଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମ ଗାଡ଼ି ଆଗକୁ ପୁଣି ଗଲା। ଦେଖନ୍ତୁ, ଚାରିଆଡ଼େ ଗ୍ରୀନ୍ ହିଁ ଗ୍ରୀନ୍ ଆଉ ଗଛ, ପାହାଡ଼, କେତେ ବଢ଼ିଆ ଲାଗୁଛି ସବୁ। ଆଗକୁ ଆମ ଗାଡ଼ି ପୁଣି ଗଡ଼ିଲା। ଚାରିଆଡ଼େ ଗ୍ରୀନ୍ ଗଛ। ମାନେ ଭିଡ଼ିଓ ସୁଟ୍ କରିବାକୁ ଏତେ ହିଁ ବଢ଼ିଆ ଲାଗୁଥାଏ। ମାନେ ଟାଉନଠୁ ବାହାରକୁ ଗଲାବେଳକୁ ଏତେ ହିଁ ବଢ଼ିଆ ଲାଗୁଥାଏ। ଦେଖନ୍ତୁ, ତାପରେ ରାସ୍ତାରେ ଆସିଲା ବେଳକୁ ଏଇଟା ଆମେ ଭାବିଲୁ ଆଉ ତ କୋରାପୁଟ ଯାଇପାରିବାନି, କାରଣ ଆମ ଝିଅର ସେତେବେଳକୁ ଗୋଡ଼ଟା ଫୁଲିଗଲାଣି ବହୁତ ଜୋରେ, ମାନେ ଲାଲ ପଡ଼ିକି ଫୁଲିଗଲାଣି। ଆମେ ଭାବିଲୁ ରାସ୍ତାରେ ଆଉ ଯାହା ପଡ଼ୁଛି ଖାଲି ଦେଖି ଦେଖି ଯିବା ଭାରି ଅଳ୍ପ। ତେଣୁ ଏଠି ଆସିଲା ଆସି ଆମେ ଭାବିଲୁ ଏଇଟା ଗୋଟେ ଜିରାଙ୍ଗ ୱାଟରଫଲ୍ ପାଖରେ ଅଛି, ଆଉ ଦେଖିବା, ଆଉ ଦେଖି ଦେଖି ଯିବା ଆମେ ସେଠି। ତାପରେ ଆମର ସେଠି ରନ୍ଧାବଢ଼ା ହେଲା, ଖାଇଲୁ। ଜିରାଙ୍ଗ ୱାଟରଫଲ୍ ଦେଖିଲୁ। ଆଖପାଖରୁ ବି ବହୁତ ଲୋକ ଆସିଥିଲେ। ହେଲେ ମାନେ 20-25 ଜଣ ଲୋକ ସେତେବେଳକୁ ଆମେ ଗଲାବେଳକୁ ଥିଲେ। ସେମାନେ ସବୁ ଗାଧା ଗାଧି ସେଠି ସବୁ ଝରଣାରେ କରୁଥିଲେ। ଆମର ସେଠି ଖାଇବା ପିଇବା ହେଲା। ଆଉ ପିଲାମାନେ ଦେଖନ୍ତୁ, ଏଠି ଟିକେ ପାଣିରେ ଖେଳୁଛନ୍ତି। ଏଇଟା ସେତେବେଳେ ଖରା ସମୟରେ ଆମେ ଯାଇଥିଲୁ। ମାନେ ଏତେ ପାଣି ବହୁଛି, ମାନେ ନାଚୁରାଲ ଝରଣା, ପାଣି ଏତେ ସ୍ପିଡ଼ରେ ବହୁଛି। ଆଉ ବର୍ଷା ହେଲେ କେତେ ଜୋରରେ ବହୁନଥିବ, ଏସବୁ ଫୁଲ୍ ହେଇଯାଉଥିବ। ଆଉ ଆଖପାଖରେ ପୁରା ପାହାଡ଼, ଜଙ୍ଗଲ, ଏସବୁ ଦେଖିକି ସତରେ ହିଁ ବଢ଼ିଆ ଲାଗୁଥାଏ। ମାନେ ଏଠି ଦେଖିଲେ, ଚାରିଆଡ଼େ ବୁଲିକି ଦେଖିଲେ ବହୁତ ହିଁ ସୁନ୍ଦର ଲାଗିବ। ଭିଡ଼ିଓ ସୁଟ୍ କରିବା ଅପେକ୍ଷା ଏଠି ଆସିକି ଆପଣ କେବେ ନିଜେ ଦେଖନ୍ତୁ, ଦେଖିବେ ବହୁତ ହିଁ ସୁନ୍ଦର ପରିବେଶ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଆପଣ ଜଣ ମୋ ଭିଡ଼ିଓ ଦେଖିକି ଗୋଟେ ଲାଇକ୍ ମଧ୍ୟ କରିବେ। ରହିଲି ଆପଣ।